ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Odisha Teaching by Testbook. ତ ଆଜି ଆମେମାନେ ଡିସ୍କସନ୍ କରିବା ଯେ ଗଭର୍ଣ୍ଣମେଣ୍ଟ ତ କହିଦେଲା, ସୁପ୍ରିମକୋର୍ଟ କହିସାରିଛି ଯେ ଆମର ଯେତେ ବି ଟିଚିଂ ଏକ୍ଜାମ୍ ହଉ, ତା ପାଇଁ ଆପଣମାନଙ୍କୁ TET compulsory. ତ ଯେଉଁମାନେ TET ମାନେ ପାସ୍ ନ କରିଥିବେ, ସେମାନେ ଟିଚିଂ ଜବ୍ ପାଇଁ ଏଲିଜିବୁଲ୍ ନୁହେଁ। ଫାର୍ଷ୍ଟ ଜିନିଷ ହେଲା, ଆମେ ଏଲିଜିବୁଲ୍ ହେଇପାରୁନେ। ତ ବର୍ତ୍ତମାନ କୋଶ୍ଚିନ୍ ଆସିଲା ଯେ ଯଦି ଟିଚିଂ ଜବ୍ ପାଇଁ ଆମେ ଏଲିଜିବୁଲ୍ ହେଇପାରିବାନି TET qualify ନ କଲେ, ତେବେ TET ତ ଆମର ଆସୁନି ନା। ସବୁ ବର୍ଷକୁ ଥରେ ଗୋଟେ ଗୋଟେ ଏକ୍ଜାମ୍, ଯେମିତିକି ଆମର OSSTET ହଉ, OTET ହଉ କି CTET ହଉ, ଆସିବା କଥା। ତ କେବେ କ'ଣ ଆସିବ OSSTET, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଦେଖନ୍ତୁ, 2025ରେ, 2024ର OSSTET exam ଆମର ସରିଯାଇଛି। ତ 2024ରେ OSSTET exam କେବେ ଆସିଥିଲା, ଏକ୍ଜାମ୍ କେବେ ହେଇଥିଲା, ରେଜଲ୍ଟ କେବେ ବାହାରିଥିଲା, ସିଲାବସ୍ କ'ଣ ଥିଲା, ତ ସେ ବିଷୟରେ ଆମେମାନେ ଆଜି ଡିସ୍କସନ୍ କରିବା। ତ ଆସନ୍ତୁ। ତ ଫାର୍ଷ୍ଟ ଆସିଗଲା 2024 କଥା। ତ 2024ରେ ଆମର OSSTET exam ଯେଉଁଟା ଆମର ହେଇଥିଲା, ତାର ନୋଟିଫିକେସନ୍ ଡେଟ୍ ଆମର ଆସିଥିଲା କେବେ ନା 14 ନଭେମ୍ବରରେ ଆସିଥିଲା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 14 ନଭେମ୍ବରରେ ଆମର ନୋଟିଫିକେସନ୍ ଡେଟ୍ ଆସିଥିଲା। ଆପ୍ଲାଏ ଡେଟ୍ଟା ଆମର 19ରୁ 30 ତାରିଖ ଯାଏଁ ଚାଲିଥିଲା। 19 ତାରିଖରୁ 30 ତାରିଖ ଯାଏଁ ଆମର ଆପ୍ଲାଏ ଡେଟ୍ ଚାଲିଥିଲା। ଏକ୍ଜାମ୍ ଡେଟ୍ କେବେ ହେଇଥିଲା ନା ଏକ୍ଜାମ୍ ଆମର 17 ତାରିଖ ହେଇଥିଲା ଆଉ ରେଜଲ୍ଟ ପବ୍ଲିଶ ହେଇଥିଲା 28 ମାର୍ଚ୍ଚରେ। ତ ଇଏ ଥିଲା ସିଡ୍ୟୁଲଟା ଆମର କେଉଁ ଦିନ ନା 2024ର କଥା ଥିଲା। 2024ରେ OSSTETର ଏଆ ଆମର ସିଲାବସ୍, ସରି, ସିଲାବସ୍ ନୁହେଁ, ଏଇଟା ଆମର ଏକ୍ଜାମ୍ର କେବେ ଡେଟ୍ ଥିଲା ଆଉ ତା ସହିତ ଆମର ନୋଟିଫିକେସନ୍ କେବେ ଆସିଥିଲା, ଆପ୍ଲାଏ ଡେଟ୍, ତା ସହିତ ଏକ୍ଜାମ୍ ଡେଟ୍ ଆଉ ରେଜଲ୍ଟ ପବ୍ଲିଶ। ତ ଇଏ ସବୁ ଥିଲା ଆମର କ'ଣ ନା 2024ର ଥିଲା। ତ ଆପଣମାନେ ଜାଣିପାରୁଛନ୍ତି, ବର୍ତ୍ତମାନ 2025 ହେଇଯାଇଛି। 2025ର ବର୍ତ୍ତମାନ ଚାଲିଛି ଅକ୍ଟୋବର ମନ୍ଥ। ତ ମୋଷ୍ଟ ଏକ୍ସପେକ୍ଟେଡ଼ ଆମେ କରିପାରିବା ଯେ ଯେହେତୁ ଆଉ ମାସେ ରହିଲା ଆମର ନଭେମ୍ବର, କହିବାକୁ ଗଲେ ମାସେ ବି ନୁହେଁ, ଯଦି ଏଇ ଡେଟ୍କୁ ଆମେ କମ୍ପେୟାର କରୁଛେ, ତ ଧରି ଚାଲନ୍ତୁ ମାସେ। ତ ଆଉ ମାସେ ଆମେ ଏକ୍ସପେକ୍ଟେଡ଼ କରିଚାଲିବା ଯେ ଗୋଟେ ମାସ ଭିତରେ ମେ ବି OSSTET ଆମକୁ ଆସିଯିବ, ଯଦି ଆମେ ଏକ୍ସପେକ୍ଟେସନ୍ ରଖୁଛେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ OSSTETର ସିଲାବସ୍ କ'ଣ ଥିଲା। ତ ଏ ବର୍ଷ ବି ସେଇ ସେମ୍ ସିଲାବସ୍ ରହିବ। OSSTET ଏକ୍ଜାମ୍ରେ ଆପଣଙ୍କର କ୍ୱାଲିଫାଇଂ ମାର୍କ କ'ଣ, କେମିତି କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, OSSTET ଏକ୍ଜାମ୍ଟା ଆମର ପର୍ ଇୟର୍ରେ କଣ୍ଡକ୍ଟେଡ୍ ୱାନ୍, ଥରେ ହିଁ କଣ୍ଡକ୍ଟେଡ୍ ହେଇଥାଏ। ଥରେ, ଗୋଟେ ଥର, ଗୋଟେ ବର୍ଷରେ ଥରେ ହିଁ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ, ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅନୁସାରେ ଗୋଟେ ଥର ହିଁ କଣ୍ଡକ୍ଟ ହେଇଥାଏ। ତ ଆପଣମାନେ OSSTET ଜାଣିଛନ୍ତି, ଯେଉଁମାନେ ଆମର କେଉଁଟା ନାଇନ୍ଥ କ୍ଲାସ୍ରୁ, ହଁ, ନାଇନ୍ଥ କ୍ଲାସ୍ରୁ ଆପଣମାନେ OSSTET ପାଇଁ ଆପଣମାନଙ୍କୁ ଦରକାର ପଡ଼ିବ। ତ ନାଇନ୍ଥ କ୍ଲାସ୍ ପରେ ଆପଣମାନେ କେତେ ମାର୍କ ରଖିବେ, ମାନେ ଆପଣମାନଙ୍କର ଟୋଟାଲ ଉପରେ କେତେ ରହୁଛି ସିଲାବସ୍ରେ, କେତେ ମାର୍କ ଆପଣମାନେ ଏକ୍ଜାମ୍ ଦେବେ ନା 150ର। ତ ଇଏ ଗୋଟେ ହିଁ ପେପର ଏକ୍ଜାମ୍ ହେଇଥାଏ। ଆପଣମାନେ ଜାଣିଛନ୍ତି, କିଛିଟା କମ୍ପଲସରି ପେପର ଥାଏ, ଯେମିତିକି ଆପଣମାନଙ୍କର ଇଂଲିଶ ଆଉ ଓଡ଼ିଆ ଆପଣମାନଙ୍କର କମ୍ପଲସରି ପେପର ରହିବ। ଆଉ କ'ଣ ରହିବ ନା ଆପଣଙ୍କର କନସର୍ନ ସବଜେକ୍ଟ ରହିବ। ଯଦି ଆର୍ଟ୍ସ ଷ୍ଟ୍ରିମ୍ ଅଛନ୍ତି, ଆପଣଙ୍କର ଆର୍ଟ୍ସର ରହିଲା, ଆଉ ଯଦି ସାଇନ୍ସ ପିଲା ଆପଣମାନେ ରହିଲେ, ଦେନ୍ ଆପଣମାନଙ୍କର ସାଇନ୍ସର ରହିଲା, ମ୍ୟାଥ୍ ଆଉ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ ଆପଣମାନଙ୍କର ରହିବ। ତ ଏଇଠି ସେ ବିଷୟରେ ଲେଖା ହେଇଛି, ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇଠି କାଟାଗୋରୀ 1, ପେପର 1ର ଯେଉଁଟା ଆମର ଅଛି। ତ ଏଠି ଆମର ଆସିଗଲା PCM, CBZ। ମୁଁ ବର୍ତ୍ତମାନ ବେଶୀ ଫୋକସ୍ କରୁଛି PCM, CBZ ଆଉ ଆର୍ଟ୍ସ କଥା ବି କହୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ହିନ୍ଦୀ ଟିଚର ଅଛି, କ୍ଲାସିକାଲ ଟିଚର ଅଛି, ଉର୍ଦ୍ଦୁ ଟିଚର, ତେଲୁଗୁ ଟିଚର, ଏଇ ସବୁ ଟିଚର ପାଇଁ ଆମର ଅଛି କ'ଣ ନା ପେପର 1 କଥା କହିଦେଇଛି। ଦେନ୍ ଚାଲନ୍ତୁ, କାଟାଗୋରୀ 2 ଯେଉଁଟା ଆମର ଅଛି, ପେପର 2 ଯେଉଁଟାକି ଆମମାନଙ୍କର ଅଛି କାହା ପାଇଁ ନା PET ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ଅଛି। ତ ଆପଣମାନଙ୍କର ରହିଲା କ'ଣ ନା ଆପଣ ପଢ଼ିଲେ, ଯେଉଁମାନେ OSSTET exam ଦେବେ, ତ ସେମାନେ ପଢ଼ିଲେ କମ୍ପଲସରି ପେପର ତାଙ୍କର ରହିବ କ'ଣ ନା ଇଂଲିଶ, ଓଡ଼ିଆ, ତା ସହିତ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ରହିଲେ ଆଉ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ରହିଲେ। ତ ସାଇନ୍ସ ବାଲାଙ୍କର ଆପଣମାନେ ଜାଣିଛନ୍ତି କ'ଣ ରହିଯାଏ ଆପଣମାନଙ୍କର ନା ସାଇନ୍ସ ପିଲା ଯେଉଁମାନେ ରହିଲେ ସେମାନଙ୍କର ରହିଲା ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଆଉ ରହିଲା ମାନେ ଯେଉଁଟା ସାଇନ୍ସ ଆମେ କହୁଛେ, ଆଉ ଯେଉଁଟା ରହିଲା କ'ଣ ନା ବାୟୋଲୋଜି ରହିଲା। କ୍ଲିଅର? ତାପରେ ଆମର ଆସିଲା କ'ଣ ନା ଆମର ଏଲିଜିବିଲିଟି କ୍ରାଇଟେରିଆ। ଗୋଟେ ପିଲା କେଉଁମାନେ ଆମର OSSTET apply କରିପାରିବେ ନା ଯେଉଁ ପିଲାମାନେ ଆମର BEd ଆମର କରୁଥିବେ, ଯେଉଁ ପିଲାମାନେ ଆମର କ'ଣ କରୁଥିବେ ନା BEd କରୁଥିବେ, ଆଉ ସେମାନେ ହିଁ ଆମର କ'ଣ କରିପାରିବେ ନା OSSTET ପାଇଁ ଏଲିଜିବଲ୍, OSSTET ଦେଇପାରିବେ। ବୁଝିହେଲା?
ତାପରେ ଆମର ଆସିଗଲା ସିଲାବସ୍ ୱାଇଜ୍ କ'ଣ ଆପଣମାନଙ୍କର ଅଛି। ଦେଖନ୍ତୁ, ଯେଉଁଟାକି ମୁଁ କହୁଥିଲି କମ୍ପଲସରି ପେପର ଓଡ଼ିଆ, ଇଂଲିଶ ଏଇସବୁ ବିଷୟରେ କହୁଥିଲି। ତ ଆପଣ ଦେଖିପାରୁଥିବେ ପେପର ୱାନ୍ରେ ଯେଉଁଟା ଆମର ଅଛି, ସେଇଟାରେ ଆମର କମ୍ପଲସରି ପେପର ଓଡ଼ିଆ ଅଛି। ନମ୍ବର ଅଫ୍ କୋଶ୍ଚିନ୍ ବି ଆସୁଛି 20, ମାର୍କ ବି ଆଲୋଟେଡ୍ ହେଇଛି କେତେ ଆପଣଙ୍କର ନା 20 ମାର୍କ। ବୁଝିହେଲା? ଦେନ୍ ଆପଣମାନଙ୍କର ଆସିଗଲା ଇଂଲିଶ। ଇଂଲିଶରେ ବି ଆପଣଙ୍କର 20 ମାର୍କ ଆଉ 20ଟା କୋଶ୍ଚିନ୍। ବୁଝିହେଲା? 20ଟା କୋଶ୍ଚିନ୍, ତା ସହିତ 20 ମାର୍କ। କ୍ଲିଅର? ଦେନ୍ ତ ଏବେ ସବଜେକ୍ଟ ୱାଇଜ୍କୁ ଯିବା। ସବଜେକ୍ଟରେ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ଦେଉଛନ୍ତି ମ୍ୟାଥ୍ ଆଉ ସାଇନ୍ସକୁ ମିଶେଇକି 60ଟା କୋଶ୍ଚିନ୍, 60 ମାର୍କ। ପର୍ ଇଚ୍ କୋଶ୍ଚିନ୍ ଆପଣମାନଙ୍କର 1 ମାର୍କ କ୍ୟାରି କରୁଛି। ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠି ଆପଣମାନେ subject wise physics, chemistry, mathematics, ଯେଉଁମାନେ PCM ପିଲା ଅଛନ୍ତି ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଦେବେ। ଆଉ ଯେଉଁମାନେ CBZ ପିଲା ଅଛନ୍ତି ସେମାନେ କ'ଣ ଦେବେ ନା କେମିଷ୍ଟ୍ରି, ବଟନୀ ଆଉ ଜୁଲୋଜି ଦେଲେ। ବୁଝିହେଲା? ଦେନ୍ ଆପଣମାନଙ୍କର ଆର୍ଟ୍ସ କଥା କହୁଛି। ଆର୍ଟ୍ସରେ ଆପଣମାନେ ଦେଖିପାରିବେ ସୋସିଆଲ ଷ୍ଟଡିଜ୍, ତାଙ୍କର ବି ସେଇ 60 60 ରହିଲା, 60ଟା କୋଶ୍ଚିନ୍, 60 ମାର୍କ। ଦେନ୍ ଆମର ଆସିଯାଉଛି ଏଠି କ'ଣ ନା ସେମାନେ କ'ଣ କ'ଣ ଏକ୍ଜାମ୍ ଦେବେ ନା history and political science 15 mark, geography and economics 15 mark ଆଉ ଇଂଲିଶ ଆସିଗଲା 30 ମାର୍କ। ସବଜେକ୍ଟ ୱାଇଜ୍ ଏଇଟା ବି ସେମିତି ଆପଣମାନେ ଦେଖିବେ, ହିଷ୍ଟ୍ରି ଆଉ political science 15, geography and economics ହେଲା 15, ଓଡ଼ିଆ ହେଲା 30। ଦେଖ, ଏଇଟା ହେଲା ଆପଣମାନେ ଆର୍ଟ୍ସର ଯେଉଁମାନେ ଯିଏ ଯାହା ସବଜେକ୍ଟ ନେଇଥିବ ସେଇ ହିସାବରେ। ତାପରେ ଆପଣମାନେ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଯେଉଁଟା ଦେଖୁଛନ୍ତି ସେମାନଙ୍କର ବି 60 60 ମାର୍କର ଅଛି। ଆଉ ସେମାନଙ୍କର ଏଇଠି ଦେଖନ୍ତୁ, ହିନ୍ଦୀ ହେଲା 60 ମାର୍କ। ଯଦି ତମେ ଆପଣମାନେ ଉର୍ଦ୍ଦୁ କି ସାଂସ୍କ୍ରିଟ ଯାହା ବି ପଢ଼ିଛନ୍ତି ସେଗୁଡ଼ା ବି ସେଇ 60 60 ରହିବ, according to your subject concern, ଆପଣମାନେ ଯାହା ନେଇକି ପଢ଼ିଥିବେ ହେଲା। ତାପରେ ଆସିଗଲା ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ। ଚାଇଲ୍ଡ ଡେଭଲପମେଣ୍ଟ ଯାହାର ମାର୍କ ଅଛି 50 କୋଶ୍ଚିନ୍ ଆଉ 50 ମାର୍କ। ଏଇଟା ହେଲା କମ୍ପଲସରି, ସମସ୍ତେ ଦେବେ, ଆର୍ଟ୍ସ ପିଲା ବି ଦେବେ, ସାଇନ୍ସ ପିଲା ବି ଦେବେ। ବୁଝିହେଲା? ତାପରେ ମାର୍କ ଡିଷ୍ଟ୍ରିବ୍ୟୁସନକୁ ଯିବା। ତ ୱେଷ୍ଟେଟ୍ ପେପର କଣ୍ଟେନ୍ କରୁଛି ଆପଣମାନଙ୍କର ପେପର ୱାନ୍ ଆଉ ପେପର ଟୁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଗୋଟେ ହେଲା ଆମର କମ୍ପଲସରି ପେପର ଆଉ ଗୋଟେ ହେଲା ଆପଣମାନଙ୍କର ସବଜେକ୍ଟ ୱାଇଜ୍ କନସର୍ନ, ଯେଉଁଟାକି ଆପଣ ସବଜେକ୍ଟ ଯାହା ନେଇଥିବେ ଆଜ୍ ପର୍ your subject ହେଲା। ତ ଆପଣମାନେ ଏକ୍ଜାମ୍ ଯେଉଁ ଦେବେ, the duration of exam paper will be 2.5 hours. The total mark of the test is 150, ଯେଉଁଟାକି ମୁଁ ଫାଷ୍ଟରୁ କହୁଥିଲି ଯେ ଆପଣ କେତେ ମାର୍କର ଏକ୍ଜାମ୍ ଦେବେ ନା 150 ମାର୍କର ଆପଣମାନେ ଏକ୍ଜାମ୍ ଦେଉଛନ୍ତି। ତ କ୍ୱାଲିଫାଇଂ ମାର୍କ କ'ଣ ରହିବ ନା ଯେଉଁମାନେ ଜେନେରାଲ ଅଛନ୍ତି ସେମାନଙ୍କର ହେଲା 68, ଆଉ ଯେଉଁମାନେ ରିଜର୍ଭଡ ଅଛନ୍ତି ସେମାନଙ୍କର ହେଇଯାଏ କେତେ ନା 53 ମାର୍କ। ବୁଝିହେଲା? ଆଉ ଯାହା ବି ଏକ୍ଜାମ୍ ହେଉଛି, ଏ ଏକ୍ଜାମ୍ଟା ଆପଣମାନଙ୍କର BSE conduct କରୁଛି। BSE Odisha ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି। ତାପରେ କ'ଣ ହେଲା ନା ଆପଣମାନଙ୍କର ଏଇଟା ମଲ୍ଟି ମାନେ MCQ ବେସ୍ରେ କୋଶ୍ଚିନ୍ ଆପଣମାନେ ଫେସ୍ କରିବେ, MCQ ବେସ୍ରେ। ଆଉ ପ୍ରତିଟି କୋଶ୍ଚିନ୍ ଆପଣମାନଙ୍କର 1 ମାର୍କ କ୍ୟାରି କରୁଛି। କୌଣସି ନେଗେଟିଭ୍ ମାର୍କିଂ ନାହିଁ, ନୋ ନେଗେଟିଭ୍ ମାର୍କିଂ। ତାପରେ ଆପଣମାନଙ୍କର ଦେଖିପାରୁଥିବେ କ'ଣ ଅଛି, ହଁ, ଏଇଠି ଲେଖିଦେଇଛି ନୋ ନେଗେଟିଭ୍ ମାର୍କିଂ, କୌଣସି ନେଗେଟିଭ୍ ମାର୍କିଂ ବି ଆପଣମାନଙ୍କର ନାହିଁ। ଆଉ ରହିଲା ଆପଣମାନଙ୍କର କେମିତି ଆପଣମାନଙ୍କ ମନରେ ଆସୁଥିବ ଯେ 150 ମାର୍କର ଏକ୍ଜାମ୍ ହେବ, ତ ଆମେମାନେ କେମିତି କ୍ୱାଲିଫାଏ କରିବୁ, ଇଜିଲି କେମିତି ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ବ୍ୟାକ୍ କରୁଛି। ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆସିଗଲା 50 ମାର୍କର, ଏଇଠି ଆସିଗଲା 50, ଇଏ ଆପଣମାନଙ୍କର ଅଛି କେତେ ନା 40। କେତେ ହେଇଗଲା ଆପଣଙ୍କର? 90। କ୍ଲିଅର ସମସ୍ତେ? ତ 90ରୁ ଗୋଟେ ପିଲାକୁ କେତେ, ଯଦି ଜେନେରାଲ ହେଉଛି ସେ ରଖିବ 68, ଆଉ ଯିଏ ରିଜର୍ଭ କାଟାଗୋରୀରେ ଅଛନ୍ତି ତାଙ୍କୁ ରଖିବାର ଅଛି 53। ବେଶୀ ମାର୍କ ନାହିଁ। ଆଉ ତା ସହିତ ଗୋଟେ ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ କ'ଣ ଅଛି ନା ଯେଉଁମାନେ ନେଗେଟିଭ୍ ମାର୍କିଂ ନାହିଁ। ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ତେଣୁ ଆପଣମାନେ ଇଜିଲି ଏ 90 ମାର୍କଟାକୁ ଆଗ ଫାଷ୍ଟ ଫୋକସ୍ କରନ୍ତୁ। ତା ସହିତ ଯେଉଁମାନେ ସାଇନ୍ସ ପିଲା ସେମାନେ ମ୍ୟାଥ୍ ଆଉ ସାଇନ୍ସ ସବଜେକ୍ଟ ୱାଇଜ୍ ଯାହା ତାଙ୍କର ଅଛି ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଆର୍ଟ୍ସ ପିଲା ସେମାନେ ତାଙ୍କ ହିସାବରେ ପ୍ରିପାରେସନ୍ କରନ୍ତୁ, ଯାହା ଯାହାର ଯାହା ସବଜେକ୍ଟ ଅଛି। ତ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଯେହେତୁ ଏଇଟା ଅକ୍ଟୋବର ହେଇଗଲା, ଆଉ ଗୋଟେ ମାସ ବି ନ କହିଲେ ଚଳେ ଆମ ହାତରେ ଅଛି। ଗୋଟେ ମାସ ବି ଆମେ ଯଦି 14 ତାରିଖ ପୂର୍ବରୁ ବି ବାହାରିପାରେ କି ତାପରେ ବାହାରିପାରେ, ଆମେ ତ ସେଇଟା କହିପାରିବାନି। କିନ୍ତୁ ଯେହେତୁ ନେକ୍ସଟ ଇୟର୍ ଆମର ଯେଉଁ ପୂର୍ବ ବର୍ଷ ଥିଲା 2024ରେ ଆମର ଆସିଥିଲା, ନଭେମ୍ବର ମାସରେ ଆସିଯାଇଥିଲା, ତେଣୁ ଆମେ ଏକ୍ସପେକ୍ଟେଡ୍ କରିକି ଚାଲୁଛେ ଯେ ଆମର ନେକ୍ସଟ ମନ୍ଥରେ ଆସିଯିବ। ତ ଯେହେତୁ ନେକ୍ସଟ ମନ୍ଥରେ ଆସିଯିବ ବୋଲି ଆମେ ଧରିକି ଚାଲିଛେ, ତେଣୁକରି ଆପଣମାନେ ଆଜିଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଓଏସଟେଟ୍ ପାଇଁକା, ଯେମିତି ଏଇଥରକ ହିଁ ଆପଣମାନଙ୍କୁ ଓଏସଟେଟ୍ କ୍ଲିୟର କରିବେ। କାହିଁକିନା ଓଏସଟେଟ୍ କ୍ଲିୟର ନ କଲେ ଆପଣ ଯେଉଁ ଆମର RST ହଉ, LTR ହଉ, କି ଆମର SSB TGT ହଉ, ଯେଉଁ ଭାକାନ୍ସି ଆପଣମାନଙ୍କର ଆଗକୁ ଆସିବାକୁ ଯାଉଛି, ତା ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଦେଖନ୍ତୁ, କିଛି ପିଲା BEd admission କରିଥିବେ, ତ ସେମାନେ ବି ଆଗୁଆ ସବୁବେଳେ ଆମେ ହାତରେ ଧରିକି ଯିବା ଯେ କେମିତି ଆଗୁଆ ଏଇ TET ଗୁଡ଼ାକ ସବୁ ପାସ୍ କରିଯିବା। ନ କଲେ ପଛରେ ଏକ୍ଜାମ୍ ଆସୁଥିବ ଆଉ ଆମେ ପାସ୍ କରିନଥିବା ଆଉ ଫର୍ମ ଆପ୍ଲାଏ କରିପାରିବାନି, ତ ଅସୁବିଧା ହେବ। ତେଣୁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଯେମିତି ଓଏସଟେଟ୍ ଆପଣମାନେ ଏଇ 2025ରେ ହିଁ ଯେଉଁ ବାହାରିବ, ତ 2026ରେ ଆପଣମାନେ ଦେଖିପାରୁଛନ୍ତି, 2000 ମାର୍ଚ୍ଚ 26 ଭିତରେ ଆମର ସରିଯିବ ଏକ୍ଜାମ୍, ମାନେ ରେଜଲ୍ଟ ପବ୍ଲିଶ ହେଇଯିବ। ଯେ ହିସାବରେ ଆମେମାନେ ଫାଷ୍ଟରୁ ଯେଉଁଟା ଦେଖିଛେ 2024 ଆଜ୍ କମ୍ପେୟାର ଟୁ 2024କୁ ଯଦି ଆମେ ଦେଖୁଛେ, ତେଣୁକରି ଆପଣମାନେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଓଏସଟେଟ୍ ପାଇଁକା। ତା ସହିତ ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି ଡାଉଟ୍ ଅଛି ଏଇ ଓଏସଟେଟ୍ ରିଗାର୍ଡ଼ିଂ, ତ ଆପଣ ମୋତେ ଏଇ ଟେଲିଗ୍ରାମ ଚ୍ୟାନେଲ୍ ମ୍ୟାଥ୍ ବାଇ ନିହାରିକା ମ୍ୟାମ୍ରେ ମେସେଜ୍ କରିକି ପଚାରି ପାରିବେ। ତା ସହିତ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ରେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କିଛି ବି ଅପଡେଟ୍ ଆସୁଛି, ଆପଣମାନେ ପାଇପାରିବେ। ତ ଓଏସଟେଟ୍ର ବ୍ୟାଚ୍ କି ଆଉ ଯେକୌଣସି ଆମର LTR ହଉ କି ଆମର RST ହଉ, ଯେଉଁ ବି ବ୍ୟାଚ୍ OAV, SSB TGT, ତ ସେ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଥିଲେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, 12 ମନ୍ଥର ଯେଉଁଟା ଭ୍ୟାଲିଡ଼ିଟି ଅଛି, ତାର ପ୍ରାଇସ୍ ଅଛି 1099। ତ କୁପନ୍ କୋଡ଼୍ ଆପଣମାନଙ୍କର ହେଇଗଲା EZNB, ଆପଣମାନେ ଜଏନ୍ ହେଇପାରିବେ। ଆଉ ଯଦି କିଛି ଓଏସଟେଟ୍ ରିଗାର୍ଡ଼ିଂ ଡାଉଟ୍ ଅଛି, ଆପଣମାନେ ମୋତେ ମେସେଜ୍ କରିକି ଟେଲିଗ୍ରାମରେ ପଚାରିପାରିବେ। Thank you.